ଓଡ଼ିଶାରେ ମିଳୁନି ଗ୍ୟାସ୍, କିନ୍ତୁ ପାକିସ୍ତାନରେ ମିଳୁନି କହି ଭୁଆଁ ବୁଲାଉଛି ମିଡ଼ିଆ। ପାକିସ୍ତାନ ଜଳିଗଲାଣି କହି ଓଡ଼ିଆ ଲୋକଙ୍କୁ ଠକୁଛି ନମ୍ବର ୱାନ୍ ଚ୍ୟାନେଲ। ଯୁଦ୍ଧର ନିଆଁ ଏବେ ପାକିସ୍ତାନର ଅର୍ଥନୀତିକୁ ପାଉଁଶ କରିବାକୁ ବସିଛି। ଭୋକ ଉପାସରେ ମରିଯିବେ ପାକିସ୍ତାନର ଲୋକେ। ଓଡ଼ିଶାରେ ମିଳୁନି ଗ୍ୟାସ୍, କିନ୍ତୁ ପାକିସ୍ତାନରେ ମିଳୁନି, ଏମିତି କହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଅନେକ ମିଡ଼ିଆ। ସରକାରଙ୍କ ଦୋଷ ଦୁର୍ବଳତା ଲୁଚାଇବା ପାଇଁ କେବଳ ପାକିସ୍ତାନ କଥାକୁ ଜାଣିଶୁଣି ପ୍ରଚାର କରାଯାଉଛି। ଏପଟେ ଚାଲିଛି ଘମାଘୋଟ ଯୁଦ୍ଧ, ସେପଟେ କଲବଲ ହେଉଛି ପାକିସ୍ତାନ। ସରି ସରି ଆସିଲାଣି ତେଲ ଟାଙ୍କି, ତ୍ରାହି ତ୍ରାହି ଡାକିଲେଣି ଲୋକେ। ଯୁଦ୍ଧର ନିଆଁ ଏବେ ପାକିସ୍ତାନର ଅର୍ଥନୀତିକୁ ପାଉଁଶ କରିବାକୁ ବସିଛି। ବିଶ୍ୱ ବଜାରରେ ଶତାଧିକ ତୈଳ ସଙ୍କଟ ଦେବା ପରେ ଏବେ ଫୁଲ୍ ସେଭିଂ ମୁଡ୍କୁ ଚାଲିଯାଇଛି ପଡ଼ୋଶୀ ଦେଶ। ପରିସ୍ଥିତି ଏମିତି ହୋଇଛି ଯେ ଗାଡ଼ିମଟର ଚଳାଚଳ ତ ଦୂରର କଥା, ଅଫିସ ଓ ସ୍କୁଲ ଯିବା ପାଇଁ ବି ପାକିସ୍ତାନ ପାଖରେ ଇନ୍ଧନ ନାହିଁ। ଦେଶକୁ ବଞ୍ଚାଇବାକୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଇନ୍ଧନ ସଞ୍ଚୟ ପାଇଁ ପାକିସ୍ତାନ ସରକାର ଦେଶରେ କଠୋର ନିୟମ ଲାଗୁ କରିଛନ୍ତି। ମାର୍ଚ୍ଚ 16ରୁ 2 ସପ୍ତାହ ପାଇଁ ସବୁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ଏବେ ସ୍କୁଲ ବସ୍ ଛାଡ଼ି କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ବସିବେ। କେବଳ ସେତିକି ନୁହେଁ, ସରକାରୀ କାର୍ଯ୍ୟାଳୟ ପାଇଁ ବି ନୂଆ ନିୟମ। ସରକାରୀ କାର୍ଯ୍ୟାଳୟ ଏବେ ସପ୍ତାହକୁ ମାତ୍ର 4 ଦିନ ଚାଲିବ। ଅଧା କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ, ଯେମିତି ଗାଡ଼ି ମଟରରେ ତେଲ ଖର୍ଚ୍ଚ କମ୍ ହେବ। ତେବେ କେବଳ ପାକିସ୍ତାନ ନୁହେଁ, ବରଂ ଭାରତରେ ମଧ୍ୟ ଗ୍ୟାସ୍ ଅଭାବ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାର କେତେକ ମିଡ଼ିଆ ଜାଣିଶୁଣି କେବଳ ପାକିସ୍ତାନ କଥାକୁ ପ୍ରଚାର କରୁଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ଇସଲାମାବାଦର ନିଦ ହଜାଇ ଦେଇଛି। ତେଲ ଟାଙ୍କି ଶୁଖି ଯାଉଥିବାରୁ ଏବେ ସରକାରୀ ବାବୁଙ୍କୁ ବି ଝଟକା ଦେଇଛନ୍ତି ଶେହବାଜ। ଆସନ୍ତା 2 ମାସ ପାଇଁ ସରକାରୀ ବିଭାଗଗୁଡ଼ିକର ତୈଳ ଭତ୍ତାକୁ 50% କମାଇ ଦିଆଯିବ। ବ୍ୟାଙ୍କଗୁଡ଼ିକୁ ଏହି ନିୟମରୁ ବାଦ୍ ଦିଆଯାଇଥିଲେ ମଧ୍ୟ ଅନ୍ୟ ସମସ୍ତ ବିଭାଗ ଉପରେ କଠୋର ଆର୍ଥିକ କଟକଣା ଲଦି ଦିଆଯାଇଛି। କେବଳ ଭତ୍ତା ନୁହେଁ, ଏବେ ବଡ଼ ବାବୁଙ୍କ ଦରମା ବି କଇଁଚି ଚଳାଇଛନ୍ତି ସରକାର। ତେବେ ଓଡ଼ିଶାରେ ମଧ୍ୟ ମିଳୁନାହିଁ ଏଲ୍ପିଜି ଗ୍ୟାସ୍। ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ଡବଲ ଇଞ୍ଜିନ୍ ଡବଲ ଧୋକା ଅଭିଯୋଗ ଆଣି ବିଧାନସଭା ଭିତରେ ହୋହାଲ୍ଲା ପ୍ରଦର୍ଶନ କରିଥିଲେ କଂଗ୍ରେସ ବିଧାୟକ। ଦଳର ସଦସ୍ୟମାନେ ଗୃହକାର୍ଯ୍ୟ ଆରମ୍ଭରୁ ହିଁ ଗ୍ୟାସ୍ ସଙ୍କଟକୁ ନେଇ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ତଳେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ତେବେ ଏହି ଗ୍ୟାସ୍ ଅଭାବ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.